ପିଲାମାନେ, ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ପିଲାମାନେ, ଯେଉଁମାନେ ଏ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଅଛ, ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀ ଏବଂ ନବମ ଶ୍ରେଣୀ, ସେଇମାନଙ୍କ ପାଇଁ କ୍ଲାସ୍ଟି ଅଟେ, ଯେଉଁଟାକି ଏଇ ବର୍ଷ ଆଦର୍ଶ ପ୍ରାବେଶିକ ପରୀକ୍ଷାରେ ସିଲେକ୍ସନ୍ ହେବା ପାଇଁ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ପିଲାମାନେ, ଚାଲ ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଗୋଟେ କଥା ଶୁଣାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଛୋଟିଆ ଲାଇକ୍ଟେ କରିଦେବ ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କରିବ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନର ଉତ୍ତର କ'ଣ ହେବ? Dash Bible is a holy book. ପିଲାମାନେ, ଏଠି ବାଇବଲ ଦେଇଛି, ମୁଁ ଏଠି ରାମାୟଣ ଲେଖିଦେଉଛି, ରାମାୟଣ। କୌଣସି ପବିତ୍ର ବହି ପୂର୍ବରୁ ହେଲା, ରାମାୟଣ ହେଲା କିମ୍ବା ମହାଭାରତ ହେଲା କିମ୍ବା ଭାଗବତ ଗୀତା ହେଲା, ଯେକୌଣସି ପବିତ୍ର ବହି ପୂର୍ବରୁ କ'ଣ ବସିଥାଏ ସୁନାମାନେ? ଏ ବସେ ନା ଏନ୍ ବସେ ନା ଦ ବସେ? ପିଲାମାନେ, ଦ ବସେ। ଦ ରାମାୟଣ, ଦ ମହାଭାରତ, ଦ ଭାଗବତ ଗୀତା ଏମିତି ହୋଇଥାଏ। ଠିକ୍ ଅଛି? ତ ପିଲାମାନେ, ୟା ପୂର୍ବରୁ କ'ଣ ବସିବ? ଦ ବସିବ। The Bible is a holy book, ପବିତ୍ର ବହି ଅଟେ। ଠିକ୍ ଅଛି? ରାମାୟଣ ଗୋଟେ ପବିତ୍ର ବହି ଅଟେ, ମହାଭାରତ ଗୋଟେ ପବିତ୍ର ବହି ଅଟେ, ଭାଗବତ ଗୀତା ମଧ୍ୟ ପବିତ୍ର ବହି ଅଟେ। ଦ ଭାଗବତ ଗୀତା, ଦ ରାମାୟଣ, ଦ ମହାଭାରତ ଏଭଳିଆ ହେବ। ଠିକ୍ ଅଛି? ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। January is dash first month of the year. କ'ଣ କହିଲା ସୁନାମାନେ? ଜାନୁଆରୀ ବର୍ଷର ପ୍ରଥମ ମାସ ଅଟେ। ଜାନୁଆରୀ ମାସଟା ବର୍ଷର ପ୍ରଥମ ମାସ ଅଟେ। ପିଲାମାନେ, ଫାଷ୍ଟ ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ କି ଦ ବସିବ କହିଲ ସୁନାମାନେ? ଫାଷ୍ଟ ପୂର୍ବରୁ କ'ଣ ବସିବ ସୁନାମାନେ? ଦେଖ, ଫାଷ୍ଟ ହେଲା FIRST first, SECOND second, third, fourth, fifth, sixth। ୟା ପୂର୍ବରୁ କ'ଣ ବସିଥାଏ ସୁନାମାନେ? 21st। ୟା ପୂର୍ବରୁ କ'ଣ ବସିଥାଏ? ନାଇଁ, ଦ ବସିଥାଏ। The first, the second, the third, the fourth ଏମିତି ବସିଥାଏ। ତ ଉତ୍ତର କ'ଣ ହେବ ସୁନାମାନେ? January is the ଲାଗିବ, the first month of the year। ଜାନୁଆରୀ ମାସଟା ବର୍ଷର ପ୍ରଥମ ମାସ ଅଟେ। ବୁଝିଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଦେଖ। The sun sets in dash west. ପିଲାମାନେ, ସୂର୍ଯ୍ୟ ପୂର୍ବରୁ ଦ ବସିଛି। ଆଉ ଗୋଟେ କ'ଣ କହିଛି ସୁନାମାନେ? ସୂର୍ଯ୍ୟ ସନସେଟ୍ କହିଛି। ସେଟ୍ ଅର୍ଥାତ୍ ଅସ୍ତ ହୁଅନ୍ତି। କେଉଁ ଦିଗରେ ଅସ୍ତ ହୁଅନ୍ତି? ନାଇଁ, ପଶ୍ଚିମ ଦିଗରେ। ୱେଷ୍ଟ ଅର୍ଥାତ୍ ପଶ୍ଚିମ, WEST waste, ପଶ୍ଚିମ। ପିଲାମାନେ, ଏଠି ଲେଖୁଛି ୱେଷ୍ଟ, ଏଇଟା ଦିଗ ଅଟେ ପିଲାମାନେ। କେଉଁ ଦିଗ? ନାଇଁ, ପଶ୍ଚିମ, ପଶ୍ଚିମ। ତ ପିଲାମାନେ, ଦିଗ ପୂର୍ବରୁ ୱେଷ୍ଟ କହିଲା କିମ୍ବା ଇଷ୍ଟ କହୁ କିମ୍ବା ନର୍ଥ କହୁ କିମ୍ବା ସାଉଥ୍ କହୁ, ନର୍ଥ କହୁ କିମ୍ବା SOUTH south କହୁ, କୌଣସି ଦିଗ ପୂର୍ବରୁ, ଚାରିଟି ଦିଗ ଅଛି ଆମେ ମୁଖ୍ୟତଃ ନିକିନି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଇ ଦିଗ ପୂର୍ବରୁ କ'ଣ ବସିବ ସୁନାମାନେ? ଦ ବସିବ। The east, the west, the north, the south। ବୁଝିଲା? ଆର୍ଟିକଲ୍ ଦ ବସିଥାଏ, ନା କି ଏ ନା କି ଏନ୍ ବସିବ। ବୁଝିଗଲ? କୌଣସି ଦିଗ ପୂର୍ବରୁ ଦ ବସିବ। ପିଲାମାନେ, ଉତ୍ତର କ'ଣ ହେବ? The sun sets in the west ହେବା। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ଯାଆନ୍ତି ବା ଅସ୍ତ ହୁଅନ୍ତି। ବୁଝିଗଲ? ପରବର୍ତ୍ତୀ ପ୍ରଶ୍ନକୁ ଯିବା ସୁନାମାନେ, ଚାଲ। ଯଦି ଭିଡ଼ିଓ ଭଲ ଲାଗେ, ଛୋଟିଆ ଲାଇକ୍ଟେ କରିଦେବ। ଆଉ ଯଦି ଏଇ ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆଉ ମାତ୍ର କେତେ ଦିନ ଅଛି ସୁନାମାନେ? ଆଉ 28 ଦିନ ଅଛି ରେ। ଆମ ଆଦର୍ଶ ପ୍ରାବେଶିକ ପରୀକ୍ଷା କେତେ ଦିନ ଅଛି? 28 ଦିନ ଅଛି। ତ ପିଲାମାନେ, ଏବେ ହିଁ ରେଡ଼ି ହୋଇଯାଅ। ବୁଝିଲା? ଯେଉଁମାନେ ଆଗରୁ ପ୍ରିପେୟାର କରୁଥିଲ ଭଲ କଥା, ଯେଉଁମାନେ କରୁନାହ ଏବେ ବି ସମୟ ଅଛି। ବୁଝିଲା? ଏବେ ବି ସମୟ ଅଛି, କିନ୍ତୁ ୟାଠାରୁ ଡେରି ହେଲେ ହେବନି ସୁନାମାନେ। ଠିକ୍ ଅଛି? ବାହା ବେଲେ ବାଇଗଣ କରିବ କି? କରିବନି ନା? ତ ପିଲାମାନେ, ଚାଲ ଏବେ ହିଁ ରେଡ଼ି ହୋଇଯାଅ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଏବେ ହିଁ ଇମିଡ଼ିଏଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଆମକୁ ଯେମିତି ହେଲେ ସିଲେକ୍ସନ୍ ହେବାକୁ ପଡ଼ିବ। ଠିକ୍ ଅଛି? ମା ବାପାର ଋଣ ସୁଝିବା ନା? କେହି ତ ମା ବାପାର ଋଣ ସୁଝି ପାରନ୍ତିନି ସୁନାମାନେ, କିନ୍ତୁ କିଛି ମାତ୍ରାରେ ତାଙ୍କୁ ସାହାଯ୍ୟ କରିବ। ବୁଝିହେଲା? ନଚେତ୍ ଦୁନିଆରେ କୌଣସି ସନ୍ତାନ ନାହିଁ ଯେ କି ମା ବାପାର ଋଣ ସୁଝିପାରିବେ। ଠିକ୍ ଅଛି? ମୁଁ ବି ନୁହେଁ, ତୁମେ ବି ନୁହେଁ, କୌଣସି କେହି ମଧ୍ୟ ପାରିବେନି। ଠିକ୍ ଅଛି? ମା ବୁବା ନିଜ ଛୁଆ, ନିଜ ଶିଶୁମାନଙ୍କୁ ଯେତିକି ମାନେ ସାକ୍ରିଫାଇସ୍, ଯେତିକି ତ୍ୟାଗ କରନ୍ତି ତାଙ୍କ ପ୍ରତି, ଦୁନିଆର କୌଣସି ଭଗବାନ ମଧ୍ୟ ଏତିକି ତ୍ୟାଗ କରିବେନି। ଠିକ୍।
ଠିକ୍ ଅଛି, ମା ବାପା ଯେତିକି ତ୍ୟାଗ କରନ୍ତି। ତ ପିଲାମାନେ, ସମସ୍ତେ ମା ବାପାଙ୍କୁ ସମ୍ମାନ ଦେବ। ତା ସହିତ ସମସ୍ତେ ସକାଳୁ ଉଠିଲା ପରେ ମା ବାପାଙ୍କ ଚରଣ ଛୁଇଁ ନମସ୍କାର କରିବ। ବୁଝିହେଲା? ଜୀବନରେ ସବୁ, ଶୁଣ ମାନେ, ଟିକେ ଟିକେ ସମୟ ନେବି। ଜୀବନରେ ସବୁକିଛି ପାଇପାରିବ। ଟଙ୍କା ପଲେଇଗଲେ ଟଙ୍କା ପାଇପାରିବ, ଚାକିରି ପଲେଇଗଲେ ଚାକିରି ପାଇପାରିବ, ଘର ଯଦି ଭାଙ୍ଗିଯାଏ ଘର ମଧ୍ୟ ପାଇପାରିବ, ନିଜ ସ୍ତ୍ରୀ ମଧ୍ୟ ଚାଲିଗଲେ ଆଉ ଗୋଟେ ସ୍ତ୍ରୀ ମଧ୍ୟ ପାଇପାରିବ। ହଁ, କହିବା କଥା ନୁହେଁ, ଜଷ୍ଟ କହୁଛି ବୁଝିବା ପାଇଁ। ବୁଝିହେଲା? ସବୁକିଛି ପାଇପାରିବ ଦୁନିଆରେ, କିନ୍ତୁ ଥରେ ମା ବାପା ଯଦି ଚାଲିଗଲେ, ଚାଲିଯାଆନ୍ତି ହାତରୁ, ତାହେଲେ ଜବାନରୁ ପାଇପାରିବନି ସୁନାମାନେ। ବୁଝିହେଲା? ଭଗବାନ ସବୁକିଛି ସହିପାରିବେ, କିନ୍ତୁ ତୁମ ଲାଗି ଯଦି ମା ବାପାଙ୍କ ଆଖିରେ ଆଁସୁ ଯଦି ଆସେ ନା, ସେଟା କେବେ ସହିପାରିବେନି। ଠିକ୍ ଅଛି? ତୁମେ ଭାବିବ ପ୍ରଥମେ ତୁମ ମା ବାପା ତୁମ ପାଇଁ କ'ଣ କରୁଛନ୍ତି। ବୁଝିହେଲା? ନିଜ ମା ବାପା ତୁମ ପାଇଁ କ'ଣ କରିଛନ୍ତି ଥରେ ଭାବିବ। ଠିକ୍ ଅଛି? ତ ପିଲାମାନେ, ଆଜିଠାରୁ ଯେଉଁମାନେ ରାଗରେ କି ମାନେ ଭୁଲବଶତଃ କହିବି ଦେଇଛ, କିଛି କଥା ନାହିଁ। ଆଜିଠାରୁ ମା ବାପାଙ୍କୁ ସବୁବେଳେ ଭଗବାନଙ୍କୁ ଯେମିତି ପୂଜା କର, ତାଙ୍କୁ ମଧ୍ୟ ସେମିତି ପୂଜା କରିବ। ଠିକ୍ ଅଛି? ତ ପିଲାମାନେ, ଚାଲ ଏ ପ୍ରଶ୍ନ ସମାଧାନ ଦେବା, ସମାଧାନ କରିବା। ଦେଖ ପିଲାମାନେ, ଏ ପ୍ରଶ୍ନ ସମାଧାନ କରିବା। ଠିକ୍ ଅଛି? ମୋ କଥା ମାନିବ ନା? ସମସ୍ତେ ମାନିବ। ମୋର ସମସ୍ତଙ୍କ ଉପରେ ଆଶା ଭରସା ଅଛି ପିଲାମାନେ, ସମସ୍ତେ ମୋ କଥା ରଖିବ। ଦେଖ, ପ୍ରଶ୍ନ କ'ଣ କହୁଛି? Please give me dash book to read. ପିଲାମାନେ, ମୋତେ ବହିଟି ଦିଅ, ମୋତେ ବହିଟି ଦିଅ। ପିଲାମାନେ, ଦୟାକରି ମୋତେ ବହିଟି ଦିଅ, ମୋର ପଢ଼ିବାର ଅଛି, ପଢ଼ିବାର ଅଛି। ପିଲାମାନେ, ବହି ପୂର୍ବରୁ କ'ଣ ବସିବ? ଏ ବସିବ, ଏନ୍ ବସିବ କି ଦ ବସିବ? ପିଲାମାନେ, ଏଠାରେ କ'ଣ ବସିବ ସୁନାମାନେ? ଏ ବସିବ। ଏ ବୁକ୍ ହେବ, ଏ ବୁକ୍, ଗୋଟେ ବହି ଦିଅ। ବୁଝିଲା? Please give me a book to read. ମୋତେ ବହିଟି ଦିଅ ସୁନାମାନେ, ମୋର ପଢ଼ିବାର ଅଛି ବା ମୁଁ ପଢ଼ିବି। ଠିକ୍ ଅଛି? Anjali bought dash egg from the shop. ପିଲାମାନେ, ଅଞ୍ଜଲି ବଟ୍, ବଟ୍ ଅର୍ଥାତ୍ ବୟ ମାନେ କିଣିବା, ବୟ ବଟ୍, ବଟ୍। ବଟ୍ଟା ହେଲା ସେକେଣ୍ଡ ଫର୍ମ ସୁନା ମାନେ, ଭାର୍ବର ସେକେଣ୍ଡ ଫର୍ମ। ମୁଖ୍ୟତଃ ତିନିଟି ଫର୍ମ, ବୁଝିଲା? ପାଞ୍ଚଟି ଫର୍ମ ଥାଏ, କିନ୍ତୁ ଆମେ ତିନିଟି ଫର୍ମ ନାଇଁ, ଫାଷ୍ଟ ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ୍। ଠିକ୍ ଅଛି? ପ୍ରେଜେଣ୍ଟ, ପାଷ୍ଟ, ପାର୍ଟିସିପଲ୍। ତ ପିଲାମାନେ, ଏଇଟା ସେକେଣ୍ଡ ଫର୍ମ ଅଟେ। ଅଞ୍ଜଲି ବଟ୍, ବଟ୍ ଅର୍ଥାତ୍ କିଣିଲା। କ'ଣ କିଣିଲା ସୁନା ମାନେ? ଅଣ୍ଡାଟିଏ କିଣିଲା। ହେଲା, ଅଣ୍ଡା କିଣିଲା। ଏଗ୍ସ ତ କହିନି, ଖାଲି ଏଗ୍ କହିଛି, EGG egg କହିଛି। ତ ସିଙ୍ଗୁଲାର ଅଟେ, ଗୋଟିଏ ଅଣ୍ଡା ଅଟେ ନାଇଁ, ଗୋଟିଏ ଅଣ୍ଡା ଅଟେ। ଗୋଟିଏ ଅଣ୍ଡା କେଉଁଠାରୁ କିଣିଲା? ଫ୍ରମ୍ the ସପ୍, ଦୋକାନ ଠାରୁ କିଣିଲା, କିରାନା ଦୋକାନ ଠାରୁ କିଣିଲା। ଠିକ୍ ଅଛି? ପିଲାମାନେ, ଏଗ୍ ପୂର୍ବରୁ କ'ଣ ବସିବ? EGG egg ଅଛି। ଏଗ୍ ପୂର୍ବରୁ କ'ଣ ବସିବ? EGG egg, EGG egg। ୟା ପୂର୍ବରୁ କ'ଣ ବସିବ? ଏ ବସିବ ନା ଏନ୍ ବସିବ ନା ଦ ବସିବ? ପିଲାମାନେ, ଏ ପୂର୍ବରୁ କ'ଣ ବସିବ? ଏନ୍ ବସିବ, ଯେହେତୁ ଫାଷ୍ଟ ଲେଟର୍ ଇ ଅଟେ। ଇ ଗୋଟେ ଭାୱେଲ୍ସ ଅଟେ ପିଲାମାନେ, ଆଉ ଭାୱେଲ୍ସ ପୂର୍ବରୁ ଏନ୍ ବସିଥାଏ, କିନ୍ତୁ ସବୁ ଭାୱେଲ୍ସ ପୂର୍ବରୁ ଏନ୍ ବସେନି। ବୁଝିହେଲା? ଚାଲ, ପାଞ୍ଚଟି ଭାୱେଲ୍ସ ଅଛି, A E I O U। କେତୋଟି ଅଛି? A E I O U ଅଛି, ପାଞ୍ଚଟି ଅଛି। ଏ ପାଞ୍ଚଟି ପୂର୍ବରୁ ଏନ୍ ବସେ, କିନ୍ତୁ ଗୋଟେ ଗୋଟେ କ୍ଲଜ୍ ଅଛି ସୁନାମାନେ, ଗୋଟେ ରୁଲ୍ ଅଛି। ସେ ରୁଲ୍ ଯଦି ପୁଟ୍ ହେଲା, ତାହେଲେ ସେଠି ଏନ୍ ବସିବନି, ଏ ବସିବ। ତାହେଲେ ଚାଲ ପିଲାମାନେ, ସେଟା ମଧ୍ୟ ଜାଣିବା। ଠିକ୍ ଅଛି? ଦେଖ, ତାହେଲେ ଏଠି କ'ଣ ବସିବ ସୁନାମାନେ? ଏଠି ଏ ବସିବନି, ଏନ୍ ବସିବ। କିଏ ଏ କହିଲ ରେ ସୁନାମାନେ? କହିଲ ହାତଟା କତ। ଏନ୍ ବସିବ, ଏନ୍ ଏଗ୍, ଏନ୍ ଏଗ୍ ହେବ। କ'ଣ ହେବ? ଏନ୍ ଏଗ୍ ହେବ। Anjali bought an egg from the shop. Anjali ଦୋକାନଠାରୁ ଗୋଟେ ଅଣ୍ଡା କିଣିଲା। ବୟ ମାନେ କିଣିବା, ବଟ୍ ମାନେ କିଣିଲା। ଠିକ୍ ଅଛି? ସେକେଣ୍ଡ ଫର୍ମ ଅଟେ ପିଲାମାନେ। Dash Ganges is a holy river. ପିଲାମାନେ ଦେଖ, ଗଙ୍ଗା ଗୋଟେ ପବିତ୍ର ନଦୀ ଅଟେ, ଭାରତର ପବିତ୍ର ନଦୀ, ଜାତୀୟ ନଦୀ ମଧ୍ୟ ଅଟେ। ଠିକ୍ ଅଛି? ନ୍ୟାସନାଲ୍ ରିଭର ଅଟେ ପିଲାମାନେ। Ganga is a holy river. Ganga ଗୋଟେ ପବିତ୍ର ନଦୀ ଅଟେ। ପିଲାମାନେ, ନଦୀ ପୂର୍ବରୁ ମନେ ରଖ, ଏ ବସିବ, ଦ ବସିବ କି ଏନ୍ ବସିବ? ପିଲାମାନେ କହିଲ, କେଉଁଟା ବସିବ ଯେ? ପିଲାମାନେ, ନଦୀ ପୂର୍ବରୁ କୌଣସି ନଦୀ ହେଉ, ମହାନଦୀ ହେଉ, ବୈତରଣୀ ନଦୀ ହେଉ, ସୁବର୍ଣ୍ଣରେଖା ନଦୀ ହେଉ, ବ୍ରହ୍ମପୁତ୍ର ନଦୀ ହେଉ, ଇଣ୍ଡସ୍ ନଦୀ ହେଉ, ସତଲେଜ ନଦୀ ହେଉ, ଗୋଦାବରୀ ନଦୀ ହେଉ, ଯମୁନା ନଦୀ ହେଉ, ଯେଉଁ ନଦୀ ହେଉ, ନଦୀ ପୂର୍ବରୁ କ'ଣ ବସିଥାଏ ସୁନାମାନେ? ଦ ବସିଥାଏ। ମନେ ରଖ, ରିଭର ପୂର୍ବରୁ ଦ ଗଙ୍ଗା ହେବ। ଏଠି କ'ଣ ହେବ? ଦ ଗଙ୍ଗା, ଦ ଯମୁନା, ୟମୁନା ହୋଇଥାଏ ପିଲାମାନେ, ୟମୁନା, YAMUNA ଇଂରାଜୀରେ। ଠିକ୍ ଅଛି? ଗୋଦାବରୀ, GODAVARI, Godavari, ଦ ଗୋଦାବରୀ ହେବ। ଠିକ୍ ଅଛି? ତ ରିଭର ପୂର୍ବରୁ କ'ଣ ବସିବ ସୁନା ମାନେ? ଦ ବସିବ, ଦ ଗଙ୍ଗା ହେବ। The Ganga is a holy river. ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ ଯିବା। ଡେସ୍ ଟାଇମ୍ସ। ପିଲାମାନେ, ଗୋଟେ ସେକେଣ୍ଡ ଅପେକ୍ଷା କରିପାରିବ କି? ଦେଖ, କ'ଣ କହିଲା ସୁନାମାନେ? Dash Times of India is an old paper.
ପିଲାମାନେ, ଟାଇମ୍ସ, ଟାଇମ୍ କହିଲେ ତ ସମୟ ମୁଁ ଜାଣିଛି, ତୁମେ ମଧ୍ୟ ଜାଣିଛ। କିନ୍ତୁ ଟାଇମ୍ସ ଅଫ୍ ଇଣ୍ଡିଆ, ଏଇଟା ଟାଇମ୍ସ ଅଫ୍ ଇଣ୍ଡିଆ ଅର୍ଥାତ୍ ଏଇଟା ଖବରକାଗଜ ଅଟେ, ବୁଝିଲା? ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜ, ନ୍ୟୁଜ୍ ପେପର୍ ଗୋଟେ ଅଟେ ସୁନାମାନେ, ବୁଝିଲା? ତ କୌଣସି ନ୍ୟୁଜ୍ ପେପର୍ ପୂର୍ବରୁ କ'ଣ ବସିଥାଏ? ଯେମିତି ଆମର ମାନେ ଓଡ଼ିଶାରେ କ'ଣ ଅଛି ସୁନାମାନେ? ପ୍ରମେୟ ଅଛି, ଦ ପ୍ରମେୟ, ଦ ପ୍ରମେୟ ହେବ। ତାପରେ କ'ଣ ଅଛି ସୁନାମାନେ? ସମାଜ ଅଛି, ଦ ସମାଜ ହେବ। ତ ପିଲାମାନେ, ଖବରକାଗଜ ପୂର୍ବରୁ କ'ଣ ବସିଥାଏ? ଦ ବସିଥାଏ, ଦ ସମାଜ, ଦ ପ୍ରମେୟ। ଆଉ କ'ଣ ଅଛି ସୁନାମାନେ? ଧରିତ୍ରୀ ମଧ୍ୟ ଅଛି ନା, ଦ ଧରିତ୍ରୀ। ତ କ'ଣ ହେବ ସୁନାମାନେ? ଦ ଟାଇମ୍ସ ଅଫ୍ ଇଣ୍ଡିଆ ହେବ। The Times of India is an old paper. ଆମ ଟାଇମ୍ସ ଅଫ୍ ଇଣ୍ଡିଆଟା କ'ଣ ଅଟେ ପିଲାମାନେ? ଓଲ୍ଡ ପେପର୍ ଅଟେ, ବହୁତ ପୁରୁଣା ଦିନୁ ଚଲି ଆସୁଛି ଏଇଟା, ଠିକ୍ ଅଛି? ପ୍ରକାଶ ପାଉଛି କେଉଁ ପେପରଟା? ନାଇଁ, Times of India news paper, ଠିକ୍ ଅଛି ପିଲାମାନେ? ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା ସୁନାମାନେ, ଚାଲ। ଦେଖ, ପ୍ରଶ୍ନ କ'ଣ କହିଲା ପିଲାମାନେ? ଦେଖ, Rahul is dash honest man. ପିଲାମାନେ, ଏଠି ତ ଏଚ୍ ଲାଗିଛି, ଏଠି ଏଚ୍ ଲାଗିଛି, ଅନେଷ୍ଟ କହିଛି। ପିଲାମାନେ, ଏଠି କ'ଣ ବସିବ ସୁନାମାନେ? ଦ ବସିବ, ଏ ବସିବ କି ଏନ୍ ବସିବ? ପିଲାମାନେ, ତୁମେ ଭାବୁଛ ଏଠି ଏନ୍ ବସିବନି, ଭାବୁଛ ନା? କ'ଣ ପାଇଁ ଏନ୍ ବସିବନି? ଯେହେତୁ ଫାଷ୍ଟ ଲେଟର୍ ଏଟ୍ ଅଛି, ସରି, ଏଚ୍ ଅଛି ନା, ଏଚ୍ ଅଛି, ସେଥିପାଇଁ ଏନ୍ ବସିବନି। ପିଲାମାନେ, ତୁମେ ଯେଉଁ ଭାବୁଛ ନା ଏନ୍ ବସିବନି, ସେଇ ଏନ୍ ହିଁ ବସିବ ଏଠି। କ'ଣ ପାଇଁ ଏନ୍ ବସିବ ପିଲାମାନେ? ଦେଖ, କ୍ଲଜ୍ଟା ମୁଁ କହିଥିଲି ନା ସୁନାମାନେ, କେଉଁ କ୍ଲଜ୍ ଥିଲେ ମାନେ କାଣା କି କେଉଁ ରୁଲ୍ ଥିଲେ, ରୁଲ୍ ଅନୁଯାୟୀ ଏନ୍ ବସେନି, ଇଏ ବସିଥାଏ, କହିଛି ୟା ପୂର୍ବରୁ, ଠିକ୍ ଅଛି? ସେ ରୁଲ୍ଟା ଜାଣିଯିବା ସୁନାମାନେ, ଚାଲ। ପିଲାମାନେ ଦେଖ, ଆମେ ଯେଉଁ ଭାୱେଲ୍ସ ପଢ଼େ ନା, କୌଣସି ବି ଭାୱେଲ୍ସ ହଉ ବା କୌଣସି ମାନେ ୱାର୍ଡ଼ ହଉ, ଯଦି ୱାର୍ଡ଼କୁ ପ୍ରୋନାଉନ୍ କଲାବେଳେ ବା ଉଚ୍ଚାରଣ କଲାବେଳେ, ଯଦି ଉଚ୍ଚାରଣ ବେଳେ ଯଦି ସେଇଟା କ'ଣ ହେଉଛି ଆମ ଓଡ଼ିଆର, ତୁମେ ଓଡ଼ିଆର ନିଅ ହେଲା, ଓଡ଼ିଆର ଅରୁ ଯେଉଁ ଅଛି ଓ ପର୍ଯ୍ୟନ୍ତ ଯଦି କୌଣସି ଅକ୍ଷର ଯଦି ଆସେ, ଏଠି ଦେଖ ପିଲାମାନେ, ହନେଷ୍ଟ କହିବନି, HONEST, honest କହିବନି, ଓନେଷ୍ଟ କୁହାଯାଇଥାଏ। ଓନେଷ୍ଟ କ'ଣ କୁହାଯାଇଥାଏ ପିଲାମାନେ? ଓନେଷ୍ଟ କୁହାଯାଇଥାଏ, ଓନେଷ୍ଟ। ତ ପିଲାମାନେ, ଓନେଷ୍ଟ ଅର୍ଥାତ୍ ଓ ଆସୁଛି ବା ଓ ଆସୁଛି, ଓନେଷ୍ଟ ଓ ଆସୁଛି। ତ ଅଟା କ'ଣ ଅଟେ ପିଲାମାନେ? ସ୍ୱରବର୍ଣ୍ଣ ଅଟେ, ଯେଉଁଟାକି ଇଂରାଜୀରେ ଭୋୱେଲ୍ସ ଅଟେ। ଅଟେ କି ସୁନାମାନେ? ଅଟେ ନା? ନିଶ୍ଚିତ ଭାବରେ ଅଟେ। ତ ପିଲାମାନେ, ଯଦି ଅ ଆସିଲା ଉଚ୍ଚାରଣରେ, ତାହେଲେ କ'ଣ କରିବ ସୁନାମାନେ? ଅ ବୋଲିନି, ଅ, ଆ, ହର୍ଷେଇ, ଦୀର୍ଘ, ହର୍ଷ ଦୀର୍ଘ, ଏମିତି ଯଦି ସ୍ୱରବର୍ଣ୍ଣ ଆସିଲା ଉଚ୍ଚାରଣ ବେଳେ, ତାହେଲେ କ'ଣ ବସିଥାଏ ସୁନାମାନେ? ୟା ପୂର୍ବରୁ କ'ଣ ବସିଥାଏ ସୁନାମାନେ? ୟା ପୂର୍ବରୁ ଏନ୍ ବସିଥାଏ, ଏନ୍, ଏନ୍, ଏନ୍। ତ ପିଲାମାନେ, ଅନେଷ୍ଟ ଉଚ୍ଚାରଣ କଲାବେଳେ କ'ଣ ହେବ ସୁନାମାନେ? ଓନେଷ୍ଟ ହେବ, ଓନେଷ୍ଟ। ତ ୟା ପୂର୍ବରୁ କ'ଣ ବସିବ? ଏନ୍ ବସିବ। Rahul is an honest man ହେବ। ରାହୁଲ ଗୋଟେ ବହୁତ ସାଦା ସିମ୍ପଲ୍ ପିଲା ପିଲାମାନେ, ବହୁତ ଭଲ ପିଲା ଅଟେ, ବହୁତ ସାଧୁ ଅଟେ, ଠିକ୍ ଅଛି? ବୁଝିଗଲ? ଉଚ୍ଚାରଣ କଲାବେଳେ ଯଦି ଭାୱେଲ୍ସ ଯଦି ଉଚ୍ଚାରଣ ହେଲା, ବୁଝିଲା, ପ୍ରୋନାଉନ୍ସିଏସନ୍ରେ ଯଦି ଭାୱେଲ୍ସ ଆସେ, ତାହେଲେ ଏନ୍ ବସିବ ସେଠି, ଯେମିତି ହେଲେ ଏନ୍ ବସିବ ସେଠି, ୟୁ ଥାଉ, ଏ ଥାଉ, ଯେଉଁଟା ବି ଥାଉ, ଏଚ୍ ଥାଉ, ବୁଝିଲା, ସେଠି ଏନ୍ଟି ବସିବ। ପରବର୍ତ୍ତୀ ସେଣ୍ଟେନ୍ସକୁ ଯିବା ସୁନାମାନେ, ଚାଲ। Chennai is a, sorry, ମୁଁ ତ କହିଦେଲି, Chennai is dash big city. ଏଠି କ'ଣ ବସିବ ସୁନାମାନେ? ଏ ବସିବ। ମୁଁ ତ କହିଦେଲି ସୁନାମାନେ, ଏଠି ଏ ବସିବ। ଚେନ୍ନାଇ ଗୋଟେ ବଡ଼ ସହରଟେ, ଠିକ୍ ଅଛି? ଏଠି ଏନ୍ ବସିବନି କି ଦ ବସିବନି, ହେଲା। ବିଗ୍, ବିଗ୍ ପୂର୍ବରୁ ଏ ବସିବ, କିନ୍ତୁ ଯଦି ତାର ସୁପରଲେଟିଭ୍ ଯଦି ଥାଏ, ବିଗ୍, ବିଗର, ବିଗେଷ୍ଟ, ଯଦି ବିଗେଷ୍ଟ ଆସେ, ତାହେଲେ BIGGEST, biggest ଯଦି ଆସେ, ୟା ପୂର୍ବରୁ ଦ ବସିବ, ଦ ବିଗେଷ୍ଟ ହେବ। କିନ୍ତୁ ବିଗ୍ ପୂର୍ବରୁ ଦ ବସିବନି। ବୁଝିଗଲ? ମୁଁ କହିଦେଲି ସୁନାମାନେ, ଚାଲ, କିଛି କଥା ନାହିଁ। ଚାଲ, ଉତ୍ତର କ'ଣ ହେବ ସୁନାମାନେ? Chennai is a big city ହେବ। ଦେଖ ପିଲାମାନେ, ଏଠି ୟଙ୍ଗେଷ୍ଟ ଦେଇଛି। ଏବେ ଜଷ୍ଟ କହିଲି ସୁନାମାନେ, ୟଙ୍ଗେଷ୍ଟ ଦେଇଛି, ୟଙ୍ଗ, ୟଙ୍ଗର, ୟଙ୍ଗେଷ୍ଟ। କ'ଣ ବସିବ ସୁନାମାନେ? ଜାଣିଗଲ? କେଉଁ କେଉଁ ଜାଣିଗଲ? ୟଙ୍ଗେଷ୍ଟ, ଏଇଟା ସୁପରଲେଟିଭ୍ ୱାର୍ଡ଼ ଅଟେ ପିଲାମାନେ। ୟଙ୍ଗେଷ୍ଟ କ'ଣ ବସିବ ସୁନାମାନେ? ୟା ପୂର୍ବରୁ ଦ ବସିବ। କ'ଣ ବସିବ? ଦ ବସିବ। ଯେମିତି ବିଗ୍, ବିଗର, ବିଗେଷ୍ଟ, ବିଗେଷ୍ଟ ପୂର୍ବରୁ ଦ ବସିବ। ସ୍ମଲ୍, ସ୍ମଲର, ସ୍ମଲେଷ୍ଟ, ସ୍ମଲେଷ୍ଟ ସବୁଠାରୁ ସାନ, ତା ପୂର୍ବରୁ ଦ ବସିବ। ବିଗେଷ୍ଟ ଅର୍ଥାତ୍ ସବୁଠାରୁ ବଡ଼, ବୁଝିହେଲା? ୟଙ୍ଗେଷ୍ଟ ସବୁଠାରୁ ସାନ, ୟଙ୍ଗେଷ୍ଟ, ବୁଝିହେଲା? ୟଙ୍ଗର, ୟଙ୍ଗେଷ୍ଟ, ୟା ପୂର୍ବରୁ ଦ ବସିବ, ଠିକ୍ ଅଛି? ଯଦି EST ଯଦି ଲାଗେ କୌଣସି ମାନେ ୱାର୍ଡ଼ ପୂର୍ବରୁ, ସେଠି ଦ ବସିବ। ଦ ୟଙ୍ଗେଷ୍ଟ ହେବ, ଦ ବିଗେଷ୍ଟ ହେବ, ଦ ସ୍ମଲେଷ୍ଟ ହେବ, ଦ ଲାର୍ଜେଷ୍ଟ ହେବ, ଲାର୍ଜ, ଲାର୍ଜର, ଲାର୍ଜେଷ୍ଟ, ନାଇଁ, ଷ୍ଟ୍ରଙ୍ଗେଷ୍ଟ। ଛାଡ଼, ସେଟା କିଛି କଥା ନାହିଁ। ବୁଝିଗଲ ପୂର୍ବ ପିଲାମାନେ? ୟା ପୂର୍ବରୁ କ'ଣ ବସିବ? ଦ ୟୁଜ୍ ହେବ, ଦ ୟଙ୍ଗେଷ୍ଟ ହେବ, ଠିକ୍ ଅଛି? ଯେଉଁଟାକି ତୃତୀୟ ଅପସନ୍ରେ ଅଛି। ପିଲାମାନେ ଚାଲ, ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି? ଟିକେ ଅପେକ୍ଷା କରିପାରିବ କି? ଠିକ୍ ଅଛି, ଦେଖ ପିଲାମାନେ, ୟା ପୂର୍ବରୁ କ'ଣ ବସିବ ସୁନାମାନେ? Dash children of the school are very smart. ପିଲାମାନେ, ଏହି ସ୍କୁଲର ଛାତ୍ରମାନେ ବହୁତ ସ୍ମାର୍ଟ ଅଟନ୍ତି। ପିଲାମାନେ, ୟା ପୂର୍ବରୁ କ'ଣ ବସିବ? ଦ ଚିଲଡ୍ରେନ୍ ହେବ, ଦ ଚିଲଡ୍ରେନ୍ ହେବ। କ'ଣ ହେବ ସୁନାମାନେ? ଦ ଚିଲଡ୍ରେନ୍ ହେବ, CHILDREN, the children ହେବ। ଠିକ୍ ଅଛି। ଏହି ସ୍କୁଲର ଛାତ୍ରମାନେ ବା ଛାତ୍ରଛାତ୍ରୀମାନେ ବହୁତ ସ୍ମାର୍ଟ ଅଟନ୍ତି। ସ୍ମାର୍ଟ କହିଛି, ତୁମେ ଅଟ କି ପିଲାମାନେ? ମୋର ଛୁଆ କି ତୁମେ ହେବନି? ତୁମେ ମଧ୍ୟ ସ୍ମାର୍ଟ ଅଟ। ଠିକ୍ ଅଛି, ଠିକ୍ ଅଛି। ଦେଖ, ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି ସୁନାମାନେ, ଦେଖ। ଠିକ୍ ଅଛି, କହିଲି ପରା ଆମେ ଯେମିତି ହେଲେ ଏ ବର୍ଷ ଆଦର୍ଶରେ ସିଲେକ୍ସନ୍ ହେବା। ଠିକ୍ ଅଛି। ନବୋଦୟର କ୍ଲାସ୍କୁ ମଧ୍ୟ କରାଯାଉଛି ପିଲାମାନେ ଗୁରୁଚରଣ ଏକାଡେମୀରେ। ଠିକ୍ ଅଛି। ତ ପିଲାମାନେ, ଯେଉଁମାନେ ଏପର୍ଯ୍ୟନ୍ତ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ଆଉ ଭାବୁଛ କି ନାଇଁ ଏ ବର୍ଷ ମୁଁ ଯେମିତି ହେଲେ ସିଲେକ୍ସନ୍ଟେ ହେବି, ତାହେଲେ ଇମିଡ଼ିଏଟ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି। ଆଉ ନିଜ ସାଙ୍ଗସାଥିମାନଙ୍କୁ ଯେମିତି ହେଲେ ସେୟାର କର ଭିଡ଼ିଓକୁ। ଦେଖ, ସେଣ୍ଟେନ୍ସ କ'ଣ କହୁଛି ପିଲାମାନେ? Iron is dash useful metal. ପିଲାମାନେ, ଆଇରନ୍ ଗୋଟେ ମୂଲ୍ୟବାନ ଧାତୁ ଅଟେ। ଠିକ୍ ଅଛି। ଆମେ ବହୁତ ବ୍ୟବହାର କରୁଛେ ନା ଆଇରନ୍। ଠିକ୍ ଅଛି ପିଲାମାନେ, ୟୁଜଫୁଲ୍ କହିଛି, ୟୁଜଫୁଲ୍, ୟୁଜଫୁଲ୍। ଫାର୍ଷ୍ଟରେ ତ ୟୁଜ୍ ଅଛି ପିଲାମାନେ, ୟୁ ଅଛି, ୟୁ ଅଛି ନା, ୟୁ ଅଛି। ତ ପିଲାମାନେ, ୟା ପୂର୍ବରୁ ତ ଏନ୍ ବସିବା କଥା, ଏନ୍ ବସିବା କଥା, କିନ୍ତୁ ଏଠି ଏନ୍ ବସିବନି। କ'ଣ ପାଇଁ ବସିବନି ସୁନାମାନେ? ୟୁ ତ ଅଛି, ଭାୱେଲ୍ସ ଅଛି, ଆମେ ସମସ୍ତେ ଜାଣିଛେ, ଛୋଟ ବେଳରୁ ପଢ଼ି ଆସୁଛେ କି ନାହିଁ, ଯଦି ସ୍ୱରବର୍ଣ୍ଣ ଥାଏ ବା ଭାୱେଲ୍ ଥାଏ ତା ପୂର୍ବରୁ ଏନ୍ ବସେ, ସମସ୍ତେ ଜାଣିଛେ। କିନ୍ତୁ ଏଠି ଏନ୍ ବସିବ ନାହିଁ। କ'ଣ ପାଇଁ ବସିବନି ତାହେଲେ? କ'ଣ ପାଇଁ ବସିବନି ପିଲାମାନେ? ଦେଖ, ମୁଁ କ'ଣ କହିଥିଲି ସୁନାମାନେ? ଯଦି ଶବ୍ଦକୁ ଉଚ୍ଚାରଣ କଲାବେଳେ, ପ୍ରୋନାଉନ୍ କଲାବେଳେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସେ, କନସୋନେଣ୍ଟ ଆସେ, ବୁଝିଲା? ୟୁଜ୍ ଲେଖ ତ ପିଲାମାନେ, ଓଡ଼ିଆରେ ୟୁଜ୍ ଲେଖ, ଏମିତି ଲେଖିବ, ୟୁଜ୍ ଏମିତି ଲେଖିବ ନା। ତ ପିଲାମାନେ, ଅକ୍ଷର କ'ଣ ଆସିଲା? ୟୁ ଆସିଲା ନା। ଏଇଟା ସ୍ୱରବର୍ଣ୍ଣ ଅଟେ କି ବ୍ୟଞ୍ଜନ ବର୍ଣ୍ଣ ଅଟେ? ନିଶ୍ଚିତ ଭାବରେ ବ୍ୟଞ୍ଜନ ବର୍ଣ୍ଣ ଅଟେ। ତ ପିଲାମାନେ, ବ୍ୟଞ୍ଜନ ବର୍ଣ୍ଣ ଯଦି ଆସେ ତାହେଲେ କ'ଣ କରିବ ସୁନାମାନେ? ଏଠି ଏନ୍ ବସିବନି, ଏ ବସିବ। ଏନ୍ ବସିବନି, ଏନ୍ ବସିବନି, କ'ଣ ବସିବ ସୁନାମାନେ? ଏ ବସିବ। Iron is a useful metal, an useful metal ହେବନି। ବୁଝିଗଲ? କନସେପ୍ଟ କ୍ଲିଅର୍ ହେଇଗଲ? ଠିକ୍ ଅଛି। ଉଚ୍ଚାରଣ କରିବ ପ୍ରଥମେ। ଯଦି ଉଚ୍ଚାରଣରେ ଯଦି ବ୍ୟଞ୍ଜନ ବର୍ଣ୍ଣ ଆସିଲା ବା କନସୋନେଣ୍ଟ ଆସେ, ତାହେଲେ କ'ଣ କରିବ? ସେଠି ଏ ବସେଇବ। କିନ୍ତୁ ଯଦି ଭାୱେଲ୍ସ ଆସେ, ସେ ଯେ ବି ହେଇଥାଉ, ଯେମିତିକି MLA, MLA, ଏଠି ଏ ବସିବ ନା ଏନ୍ ବସିବ ସୁନାମାନେ କହିଲ? ଏମ୍ ପଢ଼ି ଦେଖ ପିଲାମାନେ, କେମିତି ହେବ, ଲେଖିଦିଅ। ଏ ପ୍ରଥମେ ଆସିଲା ନା, ତ ପିଲାମାନେ ଏ ପୂର୍ବରୁ ଏନ୍ ବସିବ, ଏନ୍ MLA ହେବ, ନା କି MLA। ବୁଝିଗଲ? ଠିକ୍ ଅଛି। ଚାଲ ପିଲାମାନେ, ଡେରି ହେଲାଣି, କ୍ଲାସ୍ଟି କରିବା। ଦେଖ, ସାରିଦେଉ କ୍ଲାସ୍ଟିକୁ। I first saw dash Taj last year. ପିଲାମାନେ, ମୁଁ ଗତ ବର୍ଷ ତାଜ ଦେଖିଲି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍। ବୁଝିଲା? I first saw, see, saw, seen. ପିଲାମାନେ, ସଟା ଭାର୍ବର ସେକେଣ୍ଡ ଫର୍ମ ଅଟେ। See, saw, seen, see, saw, seen. ବୁଝିଲା? ମୁଖ୍ୟତଃ ଆମେ ତିନିଟି ଭାବ ପଢ଼ିଥାଉ, ତିନିଟି ମାନେ ଭାବର ତିନିଟି ଫର୍ମ ପଢ଼ିଥାଉ ନାଇଁ? ଏଇଟା ସେକେଣ୍ଡ ଫର୍ମ ଅଟେ ପିଲାମାନେ, ସଟା। ତ ମୁଁ ତାଜ ଗତ ବର୍ଷ ଦେଖିଲି ପ୍ରଥମ ଥର। ପିଲାମାନେ, ୟା ପୂର୍ବରୁ କ'ଣ ବସିବ? ଡେସ୍ ତାଜ ହେବ, ଏ ତାଜ ହେବ, ଏନ୍ ତାଜ ହେବ କି ଦ ତାଜ ହେବ? କହିଲ ସୁନାମାନେ, କହିଲ କ'ଣଟା ବସିବ? ପିଲାମାନେ, ଏଠି ଦ ବସିବ। ବୁଝିହେଲା? କୌଣସି ଯଦି କୀର୍ତ୍ତିମାନ ମାନେ ଆମ ଖଣ୍ଡ ଅଛି ନା, ଯେମିତି କୁତୁବ ମିନାର, ତାଜମହଲ, ଏହା ପୂର୍ବରୁ, ବୁଝିଲା, ପ୍ରଖ୍ୟାତ କୋଣାର୍କ ହେଲା, ସୂର୍ଯ୍ୟ ମନ୍ଦିର, ଏମିତି ପ୍ରଖ୍ୟାତ ପ୍ରସିଦ୍ଧ ସ୍ଥାନମାନଙ୍କ ପୂର୍ବରୁ, ବୁଝିଲା, ଐତିହ୍ୟ ଜାଗାମାନଙ୍କୁ ଦ ବସିଥାଏ। ଠିକ୍ ଅଛି, ଦ ତାଜ ହେବ। He was driving the car at 80 kilometre dash hour. ସେ ଘଣ୍ଟାକୁ 80 କିଲୋମିଟର ଗାଡ଼ି ଚଲାଉଥିଲେ। ଠିକ୍ ଅଛି। କିଏ? ମୁଁ ତ ଜାଣିନି ପିଲାମାନେ। ଠିକ୍ ଅଛି। He was driving the car at 80 kilometre dash hour. Hour ପୂର୍ବରୁ କ'ଣ ବସିବ ସୁନା ମାନେ? ଏ ବସିବ କି ଏନ୍ ବସିବ କି ଦ ବସିବ? କହିଲ, କିଏ ପାରିବ କହିଲ? କହି ଦେଖ ସୁନା ମାନେ। ଆୱାର ପୂର୍ବରୁ ଆୱାର ସ୍ପେଲିଂ କର ସୁନା ମାନେ। ଆୱାର, HOUR, hour. ଉଚ୍ଚାରଣ କର, ପ୍ରନାଉନ୍ କର ସୁନା ମାନେ।
ଆୱାର ଆସୁଛି ନା? ଆସୁଛି। ତ ପିଲାମାନେ, ୟା ପୂର୍ବରୁ ଏନ୍ ବସିବ, ଏନ୍ ଆୱାର ହେବ, ଏନ୍ ଆୱାର ହେବ। ବୁଝିଗଲ? ଠିକ୍ ଅଛି। ନେକ୍ସଟ ସେଣ୍ଟେନ୍ସ ଦେଖ ସୁନାମାନେ, କ'ଣ କହୁଛି? He reads dash Quran daily. ସେ ପ୍ରତ୍ୟେକ ଦିନ ପୁରାଣ ପଢ଼େ। ଆମେ କ'ଣ ପଢ଼ୁ ସୁନାମାନେ? ଆମେ ରାମାୟଣ ପଢ଼ୁ ନା? ମୁଁ ତ ରାମାୟଣ ପଢ଼େ ସୁନାମାନେ। I reads dash Ramayana daily. Ramayana daily. ମୁଁ ପ୍ରତ୍ୟେକ ଦିନ ରାମାୟଣ ପଢ଼େ ସୁନାମାନେ। ଠିକ୍ ଅଛି। ତ ପିଲାମାନେ, କ'ଣ ହେବ? ଏବେ ଜଷ୍ଟ କହିଥିଲି ସୁନାମାନେ। କ'ଣ କହିଥିଲି ସୁନାମାନେ? ପବିତ୍ର ଗୀତା ହଉ ବା କୌଣସି ବହି ହଉ, ପବିତ୍ର ବହି ପୂର୍ବରୁ କ'ଣ ବସିବ? ଦ ବସିବ। କ'ଣ ବସିବ? ଦ ବସିବ। ଦ ରାମାୟଣ ହେବ। ଦ ରାମାୟଣ, ଦ କୋରାନ, ଦ ଗୀତା, ନାଇଁ, ଦ ବାଇବେଲ, ଏମିତି ହୋଇଥାଏ। ଠିକ୍ ଅଛି ପିଲାମାନେ, ଦେଖ ପରବର୍ତ୍ତୀ ସେଣ୍ଟେନ୍ସ କ'ଣ କହୁଛି? ଅନଟିଡି ଗାର୍ଲ। ପିଲାମାନେ, ଅନଟିଡି ଅର୍ଥାତ୍ ଅପରିଷ୍କୃତ, ଟିକେ ସଫା ନାହିଁ, ଟିକେ ଦୂଷିତ ଥାଏ। ଠିକ୍ ଅଛି। She is dash untidy girl. କ'ଣ ହେବ ସୁନାମାନେ? ୟା ପୂର୍ବରୁ କ'ଣ ବସିବ କୁହ ସୁନାମାନେ? ସ୍ପେଲିଂ କର ରେ, ଉଚ୍ଚାରଣ କର। You on ଅଛି ନା, ଓ ଆସୁଛି। ତ ପିଲାମାନେ, ୟା ପୂର୍ବରୁ ଏନ୍ ବସିବ, ଏନ୍ ଅନଟିଡି ହେବ। ଠିକ୍ ଅଛି। She is an untidy girl. ସେ ଗୋଟେ ଦୂଷିତ, ସେ ଜଣେ ଦୂଷିତ, ମାନେ ଟିକେ ଅପରିଷ୍କାର, ଅପରିଷ୍କୃତ, ବୁଝିଲା, ସେଭଳିଆ ଝିଅଟେ। ଠିକ୍ ଅଛି। ତ ପିଲାମାନେ, ୟା ପୂର୍ବରୁ କ'ଣ ବସିବ? ଏନ୍ ବସିବ, ଏନ୍ ଅନଟିଡି ଗାର୍ଲ ହେବ। ଠିକ୍ ଅଛି। ଆଶା କରୁଛି ପ୍ରତ୍ୟେକ ପ୍ରଶ୍ନ ବୁଝିଥିବ ସୁନାମାନେ। ଆଉ ଯେଉଁ ଚାରିଟି ପ୍ରଶ୍ନ ଅଛି ନା, ଏ ଯେଉଁ ଚାରିଟି ପ୍ରଶ୍ନ ଅଛି ସୁନାମାନେ, ଏଇ ପ୍ରଶ୍ନର ଉତ୍ତର ମୋତେ ବାହାର କର ଆଉ ମୋତେ କମେଣ୍ଟ କରିବ। ଠିକ୍ ଅଛି। ପାରିବ କି ନାହିଁ ସୁନାମାନେ? ଯଦି ମଧ୍ୟ ବାହାର କରି ନ ପାରିବ, ତାହେଲେ ମଧ୍ୟ ମୋତେ କମେଣ୍ଟ କରିବ, ସାର୍ ମୁଁ ଜାଣିପାରିଲିନି, ମୋତେ ୟାର ଉତ୍ତର ବତେଇ ଦିଅ, ମୁଁ ଯେମିତି ହେଲେ ରିପ୍ଲାଏ କରିବି। ଠିକ୍ ଅଛି। ଆଜି ପାଇଁ ଏତିକି ସୁନାମାନେ, ପୁଣି ଦେଖା ହେବ ଆସନ୍ତାକାଲି। ଠିକ୍ ଅଛି, ରହିଲି, ଧନ୍ୟବାଦ।